ଗୋଟେ ଭକ୍ତଟିଏ ମନ୍ଦିରକୁ ଆସିଥିଲେ, ତାଙ୍କ ନାଁ ହେଉଛି ତିପାଡ଼ି ବାବୁ, ବୁଢ଼ା ଲୋକଟିଏ। ସିଏ ସବୁବେଳେ ଖାନନଗର କାଳୀ ମନ୍ଦିର ଯାଆନ୍ତି। କାଳୀ ମନ୍ଦିର ଯିବା ସମୟରେ ତାକୁ ଗୋଟେ ଭିକାରୀ ଜଣେ କହିଲେ, ଆପଣ କାଳୀ ମନ୍ଦିର ହେଉଛି, ଚଣ୍ଡୀ ମନ୍ଦିର ଯାଉନାହାନ୍ତି? ଚଣ୍ଡୀ ମନ୍ଦିର କ'ଣ ସେ ଦେଖିନଥିଲେ, ଜାଣିନଥିଲେ। ଏଇ ଅଷ୍ଟମୀ ସମୟରେ ସେ ଚଣ୍ଡୀ ମନ୍ଦିର ଆସି ମାଆଙ୍କ ସାମ୍ନାରେ ଠିଆ ହେଲେ। କହିଲେ, ମା, ମୁଁ ତୋ ପାଖକୁ ଆଇଛି, ମୁଁ ତ ଜାଣିଚିନି, ଏତେ ଭିଡ଼, ମୋ ଦେହରୁ କେଉଁଠି ଗୋଟେ ବ୍ଲଡ଼ ବାହାର କରି ଦେଖେଇ ଦେ, ମୁଁ ଜାଣିବି ତୁ ଅଛୁ। ସେ ଲୋକଟି ତିପାଡ଼ି ବାବୁ ଠିଆ ହେଇଛନ୍ତି, ତା କାଣି ଆଙ୍ଗୁଠିରୁ ବ୍ଲଡ଼ ବାହାରିଲା। ସେ ଲୋକଟି ଆସି ମୋତେ କୁଣ୍ଢେଇକି ଏତେ ଜୋର କାନ୍ଦିଲେ। ମୁଁ, ବାବା, କାହିଁ କାନ୍ଦୁ, କ'ଣ ହେଲା? ନା ଆଜ୍ଞା, ମୁଁ ଯାହା ମାଆକୁ ମାଗିଲି ମା ମୋତେ ସେୟା ଦେଇଦେଲେ। ସେ କହୁଛି, ମୋ ଆଖିରୁ ଲୁହ ଝରୁଛି କାହିଁକି? ଏଇ ହେଉଛି ଅନୁଭୂତି, ଏଇ ହେଉଛି ଠାକୁରାଣୀଙ୍କ ଭକ୍ତ। ଆକୁ ବି କୁହାଯାଏ ଭକ୍ତ, ଯାହାକି ସେ ମାଆଙ୍କୁ ଅନୁଭୂତି କରିବ ହୃଦୟରେ କି ମୁଁ ମାଆକୁ ପାଇଛି ବୋଲି। ଆଉଠୁ ବଡ଼ ଦୁନିଆରେ କିଛି ନାହିଁ, ମାଆଠୁ ବଡ଼ ଦୁନିଆରେ କିଛି ନାହିଁ ଆଜ୍ଞା। ମା ହିଁ ସର୍ବସର୍ବା। ଆଜ୍ଞା, ଆମେ ପୂଜାରେ ବସୁ, ମାଆଙ୍କୁ ଆଳତି କରୁ। ମୁଁ ସନ୍ଧ୍ୟା ଆଳତି କଲା ମୋ ଆଖିରେ ଲୁହ ଝରିବ। ମୋତେ ଲାଗେ ହିଁ ମା ହିଁ ମୋତେ ଅନେଇଛି, ମୋ ମା ହିଁ ମୋତେ ଡାକୁଛି, ମା ମୁଁ ଯାହା କହୁଛି ମା ଶୁଣୁଛି। ଆଉଠୁ ବଡ଼ ଦୁନିଆ କିଛି ନାହିଁ। ଅନୁଭୂତି ଦୁନିଆରେ ବହୁତ, ମୁଁ ବହୁତ କିଛି ଅନୁଭୂତି ସହି କରିଛି, କହିଲେ ସରିବ ନାହିଁ। ଛୋଟିଆ ଅନୁଭୂତି କହୁଛି। ଗୋଟେ ଭକ୍ତଟିଏ ମନ୍ଦିରକୁ ଆସିଥିଲେ, ତାଙ୍କ ନାଁ ହେଉଛି ତିପାଡ଼ି ବାବୁ, ବୁଢ଼ା ଲୋକଟିଏ। ସିଏ ସବୁବେଳେ ଖାନନଗର କାଳୀ ମନ୍ଦିର ଯାଆନ୍ତି। କାଳୀ ମନ୍ଦିର ଯିବା ସମୟରେ ତାକୁ ଗୋଟେ ଭିକାରୀ ଜଣେ କହିଲେ, ଆପଣ କାଳୀ ମନ୍ଦିର ହେଉଛି, ଚଣ୍ଡୀ ମନ୍ଦିର ଯାଉନାହାନ୍ତି? ଚଣ୍ଡୀ ମନ୍ଦିର କ'ଣ ସେ ଦେଖିନଥିଲେ, ଜାଣିନଥିଲେ। ଏଇ ଅଷ୍ଟମୀ ସମୟରେ ସେ ଚଣ୍ଡୀ ମନ୍ଦିର ଆସି ମାଆଙ୍କ ସାମ୍ନାରେ ଠିଆ ହେଲେ। କହିଲେ, ମା, ମୁଁ ତୋ ପାଖକୁ ଆଇଛି, ମୁଁ ତ ଜାଣିଚିନି, ଏତେ ଭିଡ଼, ମୋ ଦେହରୁ କେଉଁଠି ଗୋଟେ ବ୍ଲଡ଼ ବାହାର କରି ଦେଖେଇ ଦେ, ମୁଁ ଜାଣିବି ତୁ ଅଛୁ। ସେ ଲୋକଟି ତିପାଡ଼ି ବାବୁ ଠିଆ ହେଇଛନ୍ତି, ତା କାଣି ଆଙ୍ଗୁଠିରୁ ବ୍ଲଡ଼ ବାହାରିଲା। ସେ ଲୋକଟି ଆସି ମୋତେ କୁଣ୍ଢେଇକି ଏତେ ଜୋର କାନ୍ଦିଲେ। ମୁଁ, ବାବା, କାହିଁ କାନ୍ଦୁ, କ'ଣ ହେଲା? ନା ଆଜ୍ଞା, ମୁଁ ଯାହା ମାଆକୁ ମାଗିଲି ମା ମୋତେ ସେୟା ଦେଇଦେଲେ। ଏଇ ହେଉଛି ଆମକୁ ଅନୁଭୂତି କରିବା, ଭକ୍ତ ଯାହା ଅନୁଭୂତି କଲେ ସେ ଆମ ପାଇଁ ବହୁତ ବଡ଼। ଏଇ ହେଉଛି ଅନୁଭୂତି, ସାକ୍ଷାତ ମା ସାର୍। ଆଜ୍ଞା, ଲାଗେ କି ମାଙ୍କ ସାମ୍ନାରେ ମା ଠିଆ ହେଇଛି।
ଯେତେବେଳେ ମାଙ୍କୁ ଆପଣ ବେଶ କରନ୍ତି, ମା ତ ଉଲଗ୍ନ ଥାନ୍ତି, ମାକୁ କେମିତି ସେତେବେଳେ ଆପଣ କ'ଣ ଭାବନା ଆସେ ମା ମନରେ?
ଆମେ ଭେଷ କଲେ ଭାବୁନୁ ଆମ ସାଙ୍ଗରେ କେଉଁ ସ୍ତ୍ରୀ ଲୋକ ଠିଆ ହେଇଛି। ମୋ ମା ଠିଆ ହେଇଛି, ମୋ ମାଆକୁ ମୁଁ ଗାଧେଇ ଦେଉଛି। ଯେମିତି ବୁଢ଼ୀ ମା ଘରେ ବସି ସେବା କରନ୍ତି, ଆମେ ସେଇଭଳିଆ ସେବା କରୁ। ମୋ ମା ମୋ ପାଖରେ ଠିଆ ହେଇଛି, ଆମେ ଗାଧେଇ ଦେଉଛୁ, ମାଆଙ୍କୁ ଲୁଗା ପିନ୍ଧୁ, ତା ସେବା କରୁଛୁ। ସେଇ ତା ଛଡ଼ା ମୁଣ୍ଡରେ ଆଉ ମନରେ କିଛି ଆସିବନି। ଆମ ମା ଉଗ୍ନ ସକାଶେ ଆମେ ପର୍ଦ୍ଦା ପକେଇ ଗାଧଉ, କେଉଁ ଭକ୍ତକୁ ବି ଦର୍ଶନ କରଉ।